+3 ପଢ଼ିବା ସହିତ ମୁଁ ଚାକିରି କରିପାରିବି କି? +3 ପଢ଼ିବା ସହିତ କେଉଁ କେଉଁ ସରକାରୀ ଚାକିରି କରିହେବ ଏବଂ ସେହିସବୁ ସରକାରୀ ଚାକିରି କରିବା ପାଇଁ ମୁଁ ନିଜକୁ କିପରି ପ୍ରସ୍ତୁତ କରିବି? ଜୟ ହିନ୍ଦ। ଆଜିର ଏଇ ଭିଡ଼ିଓରେ ଆମେ ଠିକ୍ ଏହିପରି ବିଭିନ୍ନ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ଯାହାର କି ମେନ୍ ଟପିକ୍ ହେଉଛି କ'ଣ ନା ଆମେ କିପରି +3 କରୁଥିବା, ତା ସହିତ ଆମେ କେମିତି ଚାକିରି ପାଇଁ କେମିତି ଆମେ ନିଜକୁ ପ୍ରସ୍ତୁତ କରିବା। ଠିକ୍ ଅଛି, ତ ଏ ଉପରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଏବଂ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଏକ ଇନଫର୍ମେସନ୍ ଆପଣମାନଙ୍କ ପାଇଁ କି ଏଇସବୁ ଯେଉଁ ବିଭିନ୍ନ ଚାକିରି ଯେଉଁ ବାହାରିଥାଏ, ତା'ର ଆପଡ଼େଟ୍ ମଧ୍ୟ, ତା ପାଇଁ ମୁଁ ମଧ୍ୟ ଗୋଟେ ସେପାରେଟ୍ ଚ୍ୟାନେଲ୍ ଗୋଟେ ଖୋଲି ଦେଇଛି, ଯେଉଁ ଚ୍ୟାନେଲ୍ଟି ନାଁ ହେଉଛି କ'ଣ ନା ଜବ୍ ଆପଡ଼େଟ୍ ବାଇ ଚନ୍ଦନ। ଠିକ୍ ଅଛି, ତ ଏହାର ଲିଙ୍କଟି ଆମ ଏଇ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବା ସହିତ ଆମର ଯେଉଁ ଟାଇଟେଲ୍ ବକ୍ସ, ସେଠାରେ ମଧ୍ୟ ତା'ର ଲିଙ୍କଟି ଅଛି। ସେଟାକୁ ଯେଉଁମାନେ କ୍ଲିକ୍ କରିବେ, ସେମାନେ ଆମ ସେକେଣ୍ଡ ଚ୍ୟାନେଲ୍, ଅର୍ଥାତ୍ ଯାହାକି ଜବ୍ର ଆପଡ଼େଟ୍ ପାଇଁ ମୁଁ ତିଆରି କରିଛି, ସେଠାରେ ପହଞ୍ଚିଯିବେ। ହୁଏତ ମୁଁ ମାସେ ହେଲା ତା ଉପରେ କିଛି ଭିଡ଼ିଓ ଛାଡ଼ି ନାହିଁ, କାରଣ ଯେହେତୁ ମୁଁ ଟିକେ ବ୍ୟସ୍ତ ରହିଛି। ତ ମୁଁ ରେଗୁଲାରଲି ଯାହା ବି ସବୁ ଜବ୍ର ସବୁ ଆପଡ଼େଟ୍ ଆସୁଛୁ, ମୁଁ ସେଇ ଚ୍ୟାନେଲ୍ର ସର୍ବପ୍ରଥମେ ଜଣାଇବି। ତେଣୁ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖିଛ, ପ୍ରଥମେ ସେଇ ଲିଙ୍କଟିକୁ କ୍ଲିକ୍ କରିକି ତାକୁ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଏଇ ଭିଡ଼ିଓଟିକୁ ଦେଖିବେ। ଠିକ୍ ଅଛି, ତ ଆଜିର ଏଇ ଭିଡ଼ିଓର ଟପିକ୍ ଆମେ ନେଇଛୁ କ'ଣ ନା +3 କରିବା ସହିତ ଆମେ କେମିତିକା ଜବ୍ କରିବା। ଦେଖ, ତ ପ୍ରଥମେ ଆମେ ବୁଝିବା ଯେ +3 ହେଉଛି, ଆମେ ଜାଣିଛେ, ତ +3 ବିଷୟରେ ପ୍ରାୟ ସମସ୍ତଙ୍କର ତ ପ୍ରାୟ ସବୁ ନଲେଜ ଆସିଥିବ। ଏ ଯେଉଁ ଆମେ କିଛି କମ୍ପିଟେଟିଭ୍ ଏକ୍ଜାମ୍ କଥା ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମେ +3 କରୁଥିବା ସହିତ ତା ପାଇଁ ମଧ୍ୟ ଆମ ନିଜକୁ ପ୍ରିପାରେସନ୍ ଆରମ୍ଭ କରି ତାକୁ ଏକ୍ଜାମ୍ ଦେଇ ଆମେ ତାକୁ ପାଇପାରିବା। ପିଲା ମଧ୍ୟ ପାଉଛନ୍ତି। +2 ପରୀକ୍ଷା ଦେଇସାରିଲା ପରେ ସେମାନେ କ'ଣ କରିବେ ନା ସେମାନେ +3ରେ ଆଡ଼ମିସନ୍ ନେବେ। ସେମାନେ +3ର କ୍ଲାସ୍ କରିବା ସହିତ ସେମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିବେ, ବିଭିନ୍ନ ବହି କିଣିବେ। ତ ସେସବୁ ବହି କିଣିକି ସେମାନେ ନିଜକୁ ପ୍ରସ୍ତୁତ କରିବେ। ତ କେଉଁ କେଉଁ ପରୀକ୍ଷା ଆମେ +3 ସହିତ ଆମେ ଦେଇପାରିବା? ତ ପ୍ରଥମେ ଆମେ ଦେଖିଦେବା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁଠୁ ବିଗ୍ ପ୍ଲାଟଫର୍ମ ଯଦି ଅଛି, ଆମେ ଯଦି ପ୍ରାୟ ଷ୍ଟୁଡେଣ୍ଟ ମାନେ ମଧ୍ୟ ଜାଣିଥିବେ, SSC। କ'ଣ ଅଛି? SSC। ଏସ୍ଏସ୍ସିରେ ଆବେଦନ କରିବା ପାଇଁ ପୁରାପୁରି ଫ୍ରିରେ ଆବେଦନ କରିବେ। ଠିକ୍ ଅଛି, ସମସ୍ତେ ଫ୍ରିରେ ଆବେଦନ କରିବେ, କିନ୍ତୁ ସମସ୍ତେ ନୁହେଁ। କ'ଣ ପାଇଁ ଦେଖ ନା କେବଳ ST, SC ଆଉ ଗାର୍ଲସ, ଅର୍ଥାତ୍ ଓମେନ୍ସ ମାନେ, ତାଙ୍କର ଫି ନିଲ୍ ଏବଂ ଯେଉଁମାନେ ବଏଜ୍ ରହିଲେ, OBC, SEBC, general, ତାଙ୍କ ପାଇଁ ମାତ୍ର 100 ଟଙ୍କାର ଫି ଲାଗିବ। ଏବଂ ଏସ୍ଏସ୍ସିର ପ୍ରତ୍ୟେକ ଥର ବିଭିନ୍ନ, ମୋ ମତରେ 2 ମାସ 3 ମାସ ଥରେ ବହୁତ ହି ଭଲ ଭଲ ସବୁ ପୋଷ୍ଟ ବାହାରିଥାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ। ଯେମିତିକି ଆମେ ଜାଣିଛୁ MTS ବାହାରେ, SSC CGL ବାହାରେ, ଠିକ୍ ଅଛି, CHSL ବାହାରେ। ତ ଏମିତି ବିଭିନ୍ନ ପ୍ରକାର ପୋଷ୍ଟ SSC ତାର କଣ୍ଡକ୍ଟ କରିଥାଏ। ତ ଏଇସବୁ ପୋଷ୍ଟକୁ ଆମେମାନେ ଆବେଦନ କରିପାରିବା। ଏହା ପାଇଁ ମିନିମମ୍ କ୍ୱାଲିଫିକେସନ୍ ମାଗିଥାଏ 10th, +2। ତ ଆଉ ମାଗିଥାଏ 18 ବର୍ଷ। ତ ନିଶ୍ଚିତ ରୂପେ ଯେଉଁମାନେ ଏ ବର୍ଷ +3 ପରୀକ୍ଷା, +3 ଯେଉଁମାନେ ଏ ବର୍ଷ ପଢ଼ିବେ, ତାଙ୍କର ତ ସେ ମିନିମମ୍ ତାଙ୍କର 18 ବର୍ଷ ହେଇସାରିଥିବ ଏବଂ ସେମାନେ ମଧ୍ୟ +2 ପାସ୍ କରିଛନ୍ତି। ତ ସେମାନେ ଏଇସବୁ ଜବ୍ ପାଇଁ ସେମାନେ ନିଜକୁ ପ୍ରିପାରେସନ୍ ଆରମ୍ଭ କରିପାରିବେ। ତ ଏଇସବୁର ସିଲାବସ୍କୁ ଆଣିବା ପାଇଁ ପଡ଼ିବ। ଏଇସବୁର ସିଲାବସ୍ ଖୋଜିକି ଆମକୁ ପ୍ରିପାରେସନ୍ ଆରମ୍ଭ କରିବା ପାଇଁ ପଡ଼ିବ। ତ ମୁଁ ସେଥିଲାଗି ଯାହା ବି ସବୁ ସିଲାବସ୍, ଏସବୁ ଜବ୍ ପାଇଁ ବେଷ୍ଟ ବୁକ୍ କ'ଣ ଏବଂ ଦରକାର ପଡ଼ିଲେ ଏଇସବୁ ପାଇଁ ମୁଁ କ୍ଲାସ୍ ମଧ୍ୟ କରିବି, ଯାହାକି କିନ୍ତୁ ଜବ୍ର ଆପଡ଼େଟ୍ ପାଇଁ ସେଇ ଚ୍ୟାନେଲରେ, ଏଇ ଚ୍ୟାନେଲରେ କୌଣସି ଜବ୍ର ଆପଡ଼େଟ୍ ଦିଆଯିବନି। ଏଇ ଚ୍ୟାନେଲରେ କେବଳ କ୍ଲାସ୍ କରାଯିବ। ଆମ ସେକେଣ୍ଡ ଚ୍ୟାନେଲ୍, ଅର୍ଥାତ୍ ଯେଉଁଟା କହୁଛି ଜବ୍ ଆପଡ଼େଟ୍ ବାଇ ଚନ୍ଦନ, ସେଇଟାରେ ହିଁ ଯାହା ବି ସବୁ ଲେଟେଷ୍ଟ ଜବ୍ର ଇନଫର୍ମେସନ୍ ଆସିଛି, ତାର ସିଲାବସ୍ ସହିତ ଫୁଲ୍ A to Z ମୁଁ ଡିଟେଲ୍ସ ସେଇଟାରେ ଜଣାଇବି। ଠିକ୍ ଅଛି, ଏବଂ SSC ସହିତ ଆମେ ମଧ୍ୟ ରେଲୱେ ପାଇଁ ମଧ୍ୟ ଟ୍ରାଏ କରିପାରିବା। ଠିକ୍ ଅଛି, ଆମେ ମଧ୍ୟ ରେଲୱେ ପାଇଁ ମଧ୍ୟ ଟ୍ରାଏ କରିପାରିବା +2 ପରେ, ଅର୍ଥାତ୍ +3 କରିବା ସମୟରେ। ଠିକ୍ ଅଛି, ଆମେ ତା ରେଲୱେ ପାଇଁ କ'ଣ ସବୁ ସିଲାବସ୍ ରହିଛି, ତାକୁ ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ। ରେଲୱେରେ ସବୁ କ'ଣ ସବୁ ପୋଷ୍ଟ ବାହାରେ? ତ ରେଲୱେରେ ତ ବହୁତ ପୋଷ୍ଟ ITI ମାଗୁଥାଏ, ଠିକ୍ ଅଛି, ଡିପ୍ଲୋମା ମାଗୁଥାଏ, କିନ୍ତୁ ଏମିତି ବି ପୋଷ୍ଟ ଅଛି ଯେଉଁଟାକି ଜଷ୍ଟ +2 ପାସ୍ ମାଗେ। ତାକୁ ଆମକୁ ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି, ଆଉ ମଧ୍ୟ ଆମେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କଥା ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ସେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଯେମିତିକା ARI ବାହାରେ, ଜଷ୍ଟ +2 ପାସ୍। ଠିକ୍ ଅଛି, ARI ବାହାରେ। ତାପରେ ଆଚ୍ଛା, ସିଟି ତ ଗୋଟେ ଅଛି ବା ସିଟି ଗୋଟେ ଚାକିରି ନୁହଁ, ସେଟା ପଢ଼ା। ସିଟିକୁ କିନ୍ତୁ +3 ସହିତ କଣ୍ଟିନ୍ୟୁ କରିପାରିବ ନାହିଁ। ଆଇଦାର ତୁମେ ସିଟି କରିବ, ନହେଲେ ତୁମେ କ'ଣ କରିବ ନା +3 କରିବ। ଆଚ୍ଛା, ARI ଯେମିତିକା ଅଛି, ଆହୁରି ଅନେକ ସାରା ପୋଷ୍ଟ SFS ଅଛି। ଏବଂ ଆଉ ଯେଉଁମାନେ କି ଆର୍ମିରେ କି ନେଭିରେ, ଏୟାରଫୋର୍ସରେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଜଷ୍ଟ +2, 10th କି +2 ଏମିତିକା ଲେବୁଲ୍ର ସବୁ ଅଛି। ତ ବିଭିନ୍ନ ଇନଫର୍ମେସନ୍ ସବୁ ମୁଁ ସେଇ ଚ୍ୟାନେଲରେ ପୋଷ୍ଟ କରିବି ଯେ କେମିତି କେତେବେଳେ କ'ଣ ସବୁ ଜବ୍ ବାହାରୁଛି। ଠିକ୍ ଅଛି। ଆଚ୍ଛା, ତାପରେ ଆମେ ନିଜକୁ ଏବେ କିପରି ପ୍ରସ୍ତୁତ କରିବା? ତ +3ର ପାଠକୁ ମ୍ୟାନେଜ୍ କରିବା ସହିତ, ଠିକ୍ ଅଛି, ଆମେ +3ର ପାଠକୁ ମ୍ୟାନେଜ୍ କରିବା ସହିତ ଜବ୍ର ପାଠକୁ କେମିତି ଆମେ ମ୍ୟାନେଜ୍ କରିବା, ତା ପାଇଁ ତୁମକୁ ସେପାରେଟ୍ ଟାଇମ୍ ବାହାର କରିବା ପାଇଁ ପଡ଼ିବ। +3ର ହେଉଛି ମେନ୍ ସବଜେକ୍ଟ ହେଉଛି ତୁମର ଅନର୍ସ। ତୁମେ ଅନର୍ସକୁ ଧ୍ୟାନ ଦେବ। ଇଲେକ୍ଟିଭ୍ ସବୁ ସାଧା, ଇଲେକ୍ଟିଭ୍ କିଛି କଡ଼ା ନାହିଁ। ତାପରେ ରହିଲା କମ୍ପଲସରି। କମ୍ପଲସରି ମଧ୍ୟ ସାଧା ଥାଏ। ତେଣୁ ଅନର୍ସକୁ ଫୋକସ୍ କରିବ। ଏବଂ ତୁମେ ଯେଉଁ ମନେକର ଗୋଟେ ଏଇଥର ବାହାରିଲା SSC MTS ଗୋଟେ ପୋଷ୍ଟ ଅଛି, SSC MTS, ଠିକ୍ ଅଛି। ଏଇ SSC MTS post ବାହାରିଲା, ମୁଁ ଏଇ SSC MTS ପାଇଁ ଆବେଦନ କରିବି। ଯଦି ମୁଁ SSC MTS ପାଇଁ ଆବେଦନ କରିବି, ଆବେଦନ କରିବା ପାଇଁ ମୋତେ କେତେ ଟଙ୍କା ଲାଗିବ? 100 ଟଙ୍କା ଲାଗିବ। ଅତି ବେଶୀରେ ମୋତେ ଆଉ 5 ମିନିଟ୍ ଲାଗିବ। ତ ଖାଲି ଆବେଦନ କରିଦେଲେ ଯେ ଆମେ ଚାକିରି ପାଇଯିବା, ସେଟା ତ ନୁହେଁ। ଏଇ ଯେଉଁ SSC MTS ପାଇଁ ଆମକୁ ମଧ୍ୟ ପଢ଼ିବା ପାଇଁ ପଡ଼ିବ। ପ୍ରଥମେ ତା'ର ସିଲାବସ୍ ଦେଖିବା ପାଇଁ ପଡ଼ିବ। ସାଧାରଣତଃ SSC MTSର କି SSCର ପ୍ରାୟ ସବୁ ସିଲାବସ୍ ଚାରିଟି ଥାଏ। କ'ଣ କ'ଣ? ତୁମର ମ୍ୟାଥମେଟିକ୍ସ ଆସିବ, ରିଜନିଂ ଆସିବ, ଜେନେରାଲ ନଲେଜ ଆସିବ ଆଉ ଇଂଲିଶ ଆସିବ। ଏଇ ଚାରୋଟିରୁ କ୍ୱେଶ୍ଚେନ୍ ପଡ଼ିବ। ତେଣୁ ଏହା ପାଇଁ ସବୁ କ'ଣ ସବୁ ବେଷ୍ଟ ବୁକ୍ ରହିଛି, କେମିତି ଆମେ ନିଜକୁ ପ୍ରିପାରେସନ୍ କରିବା, ଏସବୁ ଆଗକୁ ଯେତେବେଳେ ପୋଷ୍ଟ ବାହାରିବ ମୁଁ ସେଇ ଚ୍ୟାନେଲରେ ଜଣାଇଦେବି। ଠିକ୍ ଅଛି। ତ ଏହିପରି ଭାବେ ଆମକୁ ଟାଇମ୍କୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଟାଇମ୍କୁ ମ୍ୟାନେଜ୍ କରିକି ଆମେ +3 ପାଇଁ ମଧ୍ୟ କରିପାରିବା। +3 ପାଇଁ ଆମେ +3 କରିବା ସହିତ ଆମେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଆମେ ଟ୍ରାଏ କରିପାରିବା। ମନେକର ଆମେ ଠିକ୍ସେ ଆମେ ପ୍ରସ୍ତୁତ ହେଇନୁ, ତଥାପି ଆମେ ଯଦି ସେଇ କମ୍ପିଟେଟିଭ୍ ଏକ୍ଜାମ୍ ହଲ୍ରେ ଯାଇକି ଯଦି ଆମେ ବସିବା, ଯେଉଁଟାକୁ ଆମର ଯେଉଁ CBT ଥାଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେଇ CBT ଏକ୍ଜାମ୍ରେ ଆମେ ଯଦି ବସିବା, ଆମେ ସେଠି ବସିଲେ ବି ଆମେ ବହୁତ କିଛି ଆମର କିଛି କ'ଣ ହେବ ନା ଆମର ବହୁତ ଇମ୍ପ୍ରୁଭମେଣ୍ଟ ହୋଇପାରିବ ଯେ କେମିତି ଟାଇପ୍ର ସବୁ କ୍ୱେଶ୍ଚନ୍ ଆସୁଛି, କେମିତି ଆମେ ଅନଲାଇନ୍ ଏକ୍ଜାମ୍କୁ କେମିତି ଆମେ ଫେସ୍ କରିବା, କେମିତି ଆମେ ଗୋଟେ ଏକ୍ଜାମ୍କୁ କେମିତି ଆମେ ଗୋଟେ ଫେସ୍ କରିବା। ତ କିଛି କଥା ନାହିଁ, ତା ସେଠି ଯାଇକି ବସିଲେ ବି ତା କଥା ବହୁତ। ଠିକ୍ ଅଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ ବହୁତ ସାରା ଆସିଥାଏ, ଯେମିତି ଆମ ସବୁ ଡିଷ୍ଟ୍ରିକ୍ଟ କୋର୍ଟ ବାହାରେ, ଯେଉଁଟାକି ଅଫଲାଇନ୍ ମୋଡ଼୍ରେ ଆବେଦନ କରିବା ପାଇଁ ପଡ଼େ। ଠିକ୍ ଅଛି। SI ବାହାରିବ। ଠିକ୍ ଅଛି। SI ମାନେ କ'ଣ? ସବ୍ ଇନ୍ସପେକ୍ଟର ପୋଷ୍ଟ ମଧ୍ୟ ବାହାରିବ। ସବ୍ ଇନ୍ସପେକ୍ଟର, ସରି, ସବ୍ ଇନ୍ସପେକ୍ଟର ପାଇଁ +3 ପାସ୍ ମାଗରେ, ସବ୍ ଇନ୍ସପେକ୍ଟର ଆମର ପୋଷ୍ଟ ପାଇଁ +3 ପାସ୍ ମାଗେ। ହଁ, କନଷ୍ଟେବଲ ପାଇଁ ଠିକ୍ ଅଛି, +3 ହେଇପାରିବ, କନଷ୍ଟେବଲ ହେଇପାରିବ, ଏୟାରଫୋର୍ସ, ଆର୍ମି ହେଇପାରିବ। ଠିକ୍ ଅଛି। ତ ଏମିତି ବିଭିନ୍ନ ସାରା ଜବ୍ ଅଛି। ତାକୁ ତାର ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ, କାରଣ ପ୍ରତ୍ୟେକଟି ଜବ୍ର ଅପଡ଼େଟ୍ ମୁଁ ସେଇ ଚ୍ୟାନେଲରେ ଦେବି। ଠିକ୍ ଅଛି। ତାପରେ ତ ଏହିପରି ଭାବେ ଆମେ କ'ଣ କରିବା ନା ଆମେ ନିଜକୁ ଆମକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତ ମୁଁ ଯେମିତିକି +3ର ପାଠପଢ଼ା ବିଷୟରେ ତୁମେ ଜାଣିଯାଇଛ, ତ ସେଇ +3 ପାଠକୁ ମ୍ୟାନେଜ୍ କରିକି ଯେଉଁ ଜବ୍ ପାଇଁ ଆମେ ଯଦି ଟ୍ରାଏ କରୁଛେ, ସେଇ ଜବ୍ ପାଇଁ ଆମେ ଯଦି ଟାଇମ୍ ଦେବା, ତାହା ଯଦି ଲାଗିବା, ତ ଏଇ 3 ବର୍ଷ ମଧ୍ୟରେ +3 ସରିବା ଆଗରୁ ମଧ୍ୟ ତୁମେମାନେ ଚାକିରି କରିଦେଇଥିବ। ଠିକ୍ ଅଛି। ତେଣୁ ଲାଗିତେ ପଡ଼ିବ, ତା ପାଇଁ କଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି, କାରଣ ଆଜିର ଏଇ ଭିଡ଼ିଓରେ ସେମିତି କିଛି ଇନଫର୍ମେସନ୍ ନଥିଲେ ବି ଆମେ କିପରି ଭାବେ ଚାକିରି ପାଇଁ ପ୍ରସ୍ତୁତ କରିପାରିବା ଏବଂ +3 ପଢ଼ିବା ସହିତ ଆମେ ଚାକିରି କରିପାରିବା କି ନାହିଁ, ଏଇଟା ବହୁତ ସାରା ପିଲାଙ୍କର ପ୍ରଶ୍ନ ଥିଲା। ତାଙ୍କୁ ତ କ'ଣ ହେବ ନା ଏଠି +3 ସହିତ ଆମେ ଚାକିରି କରିପାରିବା ଏବଂ ସେଇ ସବୁ ଜବ୍ରେ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଆମ ସେକେଣ୍ଡ ଚ୍ୟାନେଲ୍ ଅର୍ଥାତ୍ ଜବ୍ ଅପଡ଼େଟ୍ ବାଇ ଚନ୍ଦନକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।